ଆଜି ଥିଲା ସଟ୍ଡାଉନ୍। ସହର ଭିତରେ ବୁଲୁ ବୁଲୁ ଜଣେ ବୁଢ଼ା ମଉସାଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ପାଉଁରୁଟି ଧରି ଗାଡ଼ି ଷ୍ଟାର୍ଟ କରୁଥିଲେ, କିନ୍ତୁ ଷ୍ଟାର୍ଟ ହେଉନଥିବାରୁ ମଉସା ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। କାରଣ ବେପାର ହେଉନଥିବାରୁ ଘରେ କେମିତି ଚୁଲି ଜଳିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ବିପନ୍ନ ମଉସା। ଦିନ ଥିଲା ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା, କିନ୍ତୁ ଏବେ ପାଉଁରୁଟି ବିକି ପରିବାର ଚଳାଉଛନ୍ତି। ଦେଖିବା ସେ ମଉସାଙ୍କ କାହାଣୀ।
ଇଏ ହେଉଛନ୍ତି ବିପନ୍ନ ନାୟକ। ବୟସ 74 ଟପିଲାଣି। ଘର ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ। କିନ୍ତୁ ରୋଜଗାର ପାଇଁ ଗଞ୍ଜାମରୁ ଦୌଡ଼ି ଆସିଛନ୍ତି ରାଜଧାନୀ। ଘରେ ସ୍ତ୍ରୀ ଏବଂ ମାନସିକ ବିକୃତ ପୁଅ। ପାଉଁରୁଟି ବିକିଲେ ପରିବାର ଚଳେ। କିନ୍ତୁ ଆଜି ଘରେ କେମିତି ଚୁଲି ଜଳିବ ତାକୁ ନେଇ ଚିନ୍ତାରେ ବିପନ୍ନ ମଉସା। କାରଣ ପାଉଁରୁଟି ଫ୍ୟାକ୍ଟ୍ରିରୁ ପାଉଁରୁଟି ନେଇ ଆସିଥିଲେ ସିନା, କିନ୍ତୁ ସାଥ ଦେଲାନି ଗାଡ଼ି। ଅଧା ରାସ୍ତାରେ ଗାଡ଼ି ବନ୍ଦ ହୋଇଗଲା। ଫଳରେ ଆଜି ବେପାର ବନ୍ଦ ଆଉ ପକେଟ ବି ଖାଲି।
7ଟା ବାଦରେ ଗାଡ଼ି ଖରାପ ହେଇଗଲା, ଏମିତି ଅସୁବିଧାରେ ଅଛି। ଆଉ ଏଇଟାରେ ଜାମ୍ ହେଇଯାଇଥିବ, ପୁରା ଗୋଟା ଜାମ୍ ହେଇଯାଇଥିବ, ସେ ଖୋଲିକି ଦେଖିଗଲେ ଜଣାପଡ଼ିବ। ଗଲେ ଗାଡ଼ି ଠିକ୍ ହେଲେ ବିକ୍ରି କରିବା, ଆଉ ଗାଡ଼ି ନ ଠିକ୍ ହେଲେ କେମିତି ବିକ୍ରି କରିବୁ?
ଦିନ ଥିଲା ବିପନ୍ନ ମଉସାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। 7 ଝିଅ ଗୋଟିଏ ପୁଅକୁ ନେଇଥିଲା ହସଖୁସିର ସଂସାର। ନିଜର ଗୋଟିଏ ଟ୍ରକ୍ ଥିବାବେଳେ କପଡ଼ା ବ୍ୟବସାୟ ବି ଥିଲା। କିନ୍ତୁ ଚଞ୍ଚକତା କରି ସବୁ ସମ୍ପତ୍ତି ହାତେଇ ନେଇଥିଲା ବଡ଼ ଝିଅ। ଆଉ ତାପରେ ଜନ୍ମ ମାଟି ଛାଡ଼ି ମାନସିକ ବିକୃତ ପୁଅ ଏବଂ ସ୍ତ୍ରୀକୁ ଧରି ଭୁବନେଶ୍ୱର ଚାଲି ଆସିଲେ ସେ। ପାଉଁରୁଟି ବିକି ପରିବାର ଚଳାଉଥିଲେ, କିନ୍ତୁ କରୋନା କଟକଣା ପାଇଁ ଆଉ ସେମିତି ବେପାର ହେଉନି। ତେଣୁ ପୁଣି ଗାଁକୁ ଫେରିଯିବାକୁ ମନ।
ସେଦିନ ଭଲ ଥିଲା ଆଜ୍ଞା, ଏବେ ତ ଅସୁବିଧା, କ'ଣ କରିବା? ଏବେ ତ ଗଧର ପାଦ ଧରିବାକୁ ପଡ଼ୁଛି, ଆଉ ଉପାୟ କ'ଣ କରିବା? ଭଗବାନ ଗଧର ପାଦ ଧରିଥିଲେ, ମୁଁ ହେଲେ ଗଧର ପାଦ ଧରିଛି, ସେ ଉପାୟ କ'ଣ? କିଛି ନାହିଁ। ଯେମିତି ବଞ୍ଚିବା କଥା, ପେଟଟା ବଞ୍ଚିବା କଥା, ରଖିବା କଥା, ଆଉ କିଛି ଜମି ଥିଲା, ଗାଡ଼ି ଥିଲା, ଲୋକ ଥିଲେ, କାମ କରୁଥିଲେ, ସବୁ କରୁଥିଲେ, ନେଉଥିଲେ, ମେସିନ୍ ଥିଲା, ସବୁ ଥିଲା, କାମ କରୁଥିଲେ, କ'ଣ କରିବା?
ନଳରାଜା ଘାସ କାଟିଥିଲେ, ପଞ୍ଚୁ ପାଣ୍ଡବ ବନବାସ ଯାଇଥିଲେ, ମହାରଥୀ ଅର୍ଜୁନ ତ କିନ୍ନର ହୋଇ ବର୍ଷେ ପର୍ଯ୍ୟନ୍ତ ବଞ୍ଚିଥିଲେ। ଆଉ ଆଜି ବିପନ୍ନଙ୍କ ଅବସ୍ଥା ଦେଖନ୍ତୁ। ସିଏ ବି ଦିନେ କୁବେର ଥିଲେ, କିନ୍ତୁ ଆଜି ଭିକାରୀ ହେଇଛନ୍ତି। ତାଙ୍କ ଅଧୀନରେ ଦିନେ 5-7 ଜଣ କର୍ମଚାରୀ କାମ କରୁଥିଲେ, 407 ଥିଲା, କିନ୍ତୁ ଆଜି ସେ ଅନ୍ୟ ଜଣଙ୍କ ପାଖରେ ଖଟୁଛନ୍ତି। ଇଏ ହେଉଛି ଦୁଃଖ। ଏବଂ ଲକଡାଉନ୍ ସଟଡାଉନରେ ଏଇଭଳି ଅନେକ ଦୁଃଖ ରହିଛି ରାଜଧାନୀରେ, ତା ଭିତରୁ ଇଏ ଗୋଟିଏ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।